ଗୁରୁ ଛାତ୍ରଛାତ୍ରୀ ସମ୍ପର୍କ ଅତି ନିବିଡ଼। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ଗୁରୁ ସାକ୍ଷାତ ପରବ୍ରହ୍ମ। ପୂର୍ବେ ଶିକ୍ଷକ ଗୁରୁଙ୍କୁ ଭଗବାନ ରୂପେ ମାନୁଥିଲେ। ଗୁରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିଜର ଶିଷ୍ୟ ଭାବୁଥିଲେ। ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କ କଳୁଷିତ ହେବାରେ ଲାଗିଛି। କେଉଁଠି ଛାତ୍ର ଶିକ୍ଷକଙ୍କୁ ମାରପିଟ କରୁଛି ତ କେଉଁଠି ଶିକ୍ଷକ ନିଜର ଛାତ୍ରୀଙ୍କ ସହିତ କୁକର୍ମରେ ଲିପ୍ତ ରହୁଥିବା ପ୍ରତିଦିନ ଖବରକାଗଜ ଓ ଟିଭିରେ ଦେଖିବାକୁ ମିଳୁଛି। ଏହିପରି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଆରଜି କଲେଜରେ। ଏମିତି ଏକ ଘଟଣାକୁ ନେଇ ଏହି କଲେଜ ଅଧ୍ୟାପକ ଗିରଫ ହୋଇ ଥାନାରୁ ବେଲ୍ରେ ଆସିଥିବା ପଦ୍ମପୁର ଥାନା ପକ୍ଷରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଗତ କିଛିଦିନ ଧରି ଆରଜି କଲେଜର ବିଜ୍ଞାନ ବିଭାଗର ଅଧ୍ୟାପକ ବାଞ୍ଛାନିଧି ଦାସ ବିଜ୍ଞାନ ବିଭାଗର ଜଣେ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠପଢ଼ା ସମୟରେ ଅଶ୍ଳୀଳ ଇଙ୍ଗିତ ସହ ମୁହଁକୁ ମୁହଁ ଦେଖି କଥା ହେବା ଓ ଫୋନ୍ କରିବାକୁ କହୁଥିଲେ। ନହେଲେ ପ୍ରାକ୍ଟିକାଲ ପରୀକ୍ଷା ସମୟରେ ମୋ ହାତରେ ଥିବା ମାର୍କ କାଟିଦେବି ବୋଲି ଧମକ ଦେଇଥିବା ନେଇ ଛାତ୍ରୀ ଜଣଙ୍କ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାହୁଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରୀଙ୍କଠାରୁ ଅଭିଯୋଗ ପାଇବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ନିମନ୍ତେ ଅଧ୍ୟାପିକା ରଶ୍ମିତା ସ୍ୱାଇଁଙ୍କ ସହିତ ଅନ୍ୟ ଚାରିଜଣଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତଦନ୍ତ କରି ତଦନ୍ତକାରୀ ଦଳ ଅଧ୍ୟାପକଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ଓ ତଦନ୍ତ ରିପୋର୍ଟ ଆଧାରରେ ଗତ 31/8/2024ରେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଦାସ ଅଧ୍ୟାପକ ବାଞ୍ଛାନିଧି ଦାସଙ୍କ ବିରୋଧରେ ପଦ୍ମପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଥାନା କେସ୍ ନମ୍ବର 122/24 ରୁଜୁ କରି ଘଟଣାର ତଦନ୍ତ ନିମନ୍ତେ ଗୁଣପୁର ଏସ୍ଡିପିଓ ବାବୁଲି ନାୟକ ଘଟଣାର ତଦନ୍ତ ପାଇଁ ଆରଜି କଲେଜ ପଦ୍ମପୁରକୁ ଆସି ଘଟଣା ସମ୍ପର୍କରେ କଲେଜର ସମସ୍ତଙ୍କୁ ପଚାରି ବୁଝିଥିଲେ। ଅଭିଯୋଗ କରିଥିବା ଛାତ୍ରଛାତ୍ରୀଙ୍କ ବୟାନକୁ କୋର୍ଟରେ ରେକର୍ଡ କରାଯାଇଥିଲା। ସମ୍ପୃକ୍ତ ଅଧ୍ୟାପକଙ୍କୁ ପଦ୍ମପୁର ଥାନା କେସ୍ 122/24 ଅନୁଯାୟୀ ବିଏନ୍ଏସ୍ ଧାରା 74, 75, 78, 296, 391, 2/3 ଅନୁଯାୟୀ ଗିରଫ କରି ଥାନା ନୋଟିସ୍ 35/3 ବିଏନ୍ଏସ୍ଏସ୍ ଅନୁଯାୟୀ ପଦ୍ମପୁର ଥାନାରୁ ବେଲ୍ରେ ଛଡ଼ାଯାଇଛି ବୋଲି ଘଟଣାର ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏହି ଘଟଣା କ'ଣ ହୋଇଛି, ଏହାର ସତ୍ୟତା ଜାଣିବା ନିମନ୍ତେ ସମ୍ପୃକ୍ତ ଅଧ୍ୟାପକଙ୍କ ଫୋନ୍ ନମ୍ବର 9437641692 ଓ 9668058769ରେ ଗତ 6/9/2024ରେ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଜି 10/9/2024ରେ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ତାଙ୍କର ପ୍ରତିକ୍ରିୟା ନେବାରୁ ସେ କହିଲେ ଯେ ବର୍ତ୍ତମାନ ଘଟଣାଟି ସବଜୁଡିସରେ ଅଛି, କିଛି କହିପାରିବେ ନାହିଁ ବୋଲି କହିଥିଲେ।
ହଁ, very good, very good, very good, very good. ଚାରି କ୍ଲାସ୍ କାଟିଦେବା ଚାଲ। Very good. ଆସରେ ଆସରେ ଆସରେ।
ସାର୍, ସେଟା କ୍ଲିୟର ଆସ।
ଜୋରେ ଜୋରେ। କାହିଁକି ଏଠି କଥା ଲାଗେ କିଛି ଭାବିବ, ବୁଝିଲେ କି? ହଁ।
ଫିଜିକ୍ସ ଅଧ୍ୟାପକ ବୋଲି ଲେଖିବେ।
ଲେଖିବେ ଆଜ୍ଞା, ମୋତେ ଲେଖି ଛାଡ଼ିବେ। ମୁଁ ଯାଇଲି।
ବହୁତ ପରିଶ୍ରମରେ କଲେଜଟା କରିଛୁ ଆଜ୍ଞା।
ହଁ।
ମସିହାରୁ ବାଳକୃଷ୍ଣ ପଣ୍ଡା ସେତେବେଳର ଆମର MLA।
କାହିଁକି ଏଠି କଥା ଲାଗେ କିଛି ଭାବିବ, ବୁଝିଲେ କି? ହଁ।
ଫିଜିକ୍ସ ଅଧ୍ୟାପକ ବୋଲି ଲେଖିବେ।
ଲେଖିବେ ଆଜ୍ଞା, ମୋତେ ଲେଖି ଛାଡ଼ିବେ। ମୁଁ ଯାଇଲି।
ଆମେ ବହୁତ ପରିଶ୍ରମରେ କଲେଜଟା କରିଛୁ ଆଜ୍ଞା। 92 ମସିହାରୁ ବାଳକୃଷ୍ଣ ପଣ୍ଡା ସେତେବେଳର ଆମର MLA।
ହଁ।
ହଁ, very good, very good, very good, very good. ସେ ଚାରି କ୍ଲାସ୍ କାଟିଦେବା ଆପଣ, ଚାଲ। Very good. ଆସରେ, ଆସରେ, ଆସରେ।
ଚାଲ।
ସାର୍, ସେଠି ସାର୍, ସେଠି କ୍ଲିୟର ଆସ ସାର୍।
ଜୋରେ ଜୋରେ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।